ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ। ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗା କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଅଛନ୍ତି ବ୍ରହ୍ମା କୁମାରୀ ଭଉଣୀ ରଶ୍ମି। ସ୍ୱାଗତ କରିବା ଭଉଣୀ ରଶ୍ମିଙ୍କୁ। ନମସ୍କାର ଭଉଣୀ। ଭଉଣୀ, ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିଛି ନାରୀ ସଶକ୍ତିକରଣ। ତେବେ ଆପଣଙ୍କୁ ମୋର ପ୍ରଥମେ ପ୍ରଶ୍ନ, ପ୍ରତ୍ୟେକ ଶବ୍ଦର କିଛି ନା କିଛି ଅର୍ଥ ଥାଏ ଭଉଣୀ, ଏଇ ନାରୀ ଶବ୍ଦର ମାର୍ମିକ ଇଏ କ'ଣ?
ବାସ୍ତବରେ ଯେମିତି ଆମେ କହୁଛେ ଯେ ପ୍ରତ୍ୟେକ କାର୍ଯ୍ୟ ପଛରେ କିଛି ନା କିଛି କାରଣ ଥାଏ, ଆଉ ପ୍ରତ୍ୟେକ ଫୁଲ ପଛରେ କିଛି ନା କିଛି ସୁଗନ୍ଧ ଥାଏ। ଠିକ୍ ସେଇ ପ୍ରକାର ଭାବରେ ପ୍ରତ୍ୟେକ ବ୍ୟକ୍ତି ପଛରେ କିଛି ନା କିଛି ବିଶେଷତା ଥାଏ, ପ୍ରତ୍ୟେକ ଶବ୍ଦ ପଛରେ କିଛି ନା କିଛି ମାର୍ମିକ ଅର୍ଥ ମଧ୍ୟ ଥାଏ।
ଅର୍ଥ ଥାଏ।
ଠିକ୍ ସେମିତି ନାରୀ କହୁଛେ ମାନେ ତାକୁ ଆଉ କିଛି ଶବ୍ଦ କାହିଁକି କହୁନେ ନା, ନାରୀର ଯଥାର୍ଥ ଅର୍ଥ ହେଉଛି ନାରୀ ମାନେ ନ ଅରି ଯାହାର, ନ ମାନେ ନାହିଁ ଯାହାର ଅରି, କୌଣସି ଶତ୍ରୁ ଯାହା ପାଇଁ ନାହିଁ।
ନାହିଁ।
ନାରୀ ସମସ୍ତଙ୍କ ପାଇଁ ମିତ୍ର ଆଉ ସମସ୍ତେ ତାହାର ମିତ୍ର ବୋଲି ସେ ଭାବିଥାଏ, ସେଥିପାଇଁ ତାକୁ ନାରୀ କୁହାଯାଏ। ଆଉ ଏମିତି ବି ଆମେ କହୁଛେ ଇଂରାଜୀରେ ତାକୁ ଓମ୍ୟାନ୍ ବୋଲି ଓମେନ୍ ବୋଲି କହୁଛନ୍ତି।
ଓମେନ୍,
ଓମେନ୍ ମାନେ ପ୍ରତ୍ୟେକ ଶବ୍ଦର ମଧ୍ୟ ଗୋଟେ ଗୋଟେ, ପ୍ରତ୍ୟେକ ଶବ୍ଦର ମଧ୍ୟ ଗୋଟେ ଗୋଟେ ଅର୍ଥ ରହିଛି ଆଉ ନାରୀକୁ ବୁଝଉଛି।
ଯାହାକି ନାରୀକୁ ବୁଝଉଛି।
ଯଦି ସେଇ ଅର୍ଥଗତ ବିଭେଦତା ନାରୀ ଭିତରେ ଦେଖାଯାଏ, ତାହେଲେ ଆମେ ତାକୁ ଠିକ୍ ଭାବରେ ନାରୀ ବୋଲି କହିପାରିବା ନାହିଁ। ତେଣୁ ଓମ୍ୟାନ୍ ମାନେ ଯେଉଁ ଓ ଡବ୍ଲୁ ଆମେ କହୁଛେ, ଡବ୍ଲୁ ମାନେ will power, ମାନେ ନାରୀ ଭିତରେ ହିଁ ଏଇ ଇଚ୍ଛା ଶକ୍ତି ଅଛି।
ହୁଁ ହୁଁ
ଯେକୌଣସି ପ୍ରକାର ପରିସ୍ଥିତି ଆସିଲେ ମଧ୍ୟ ସେ କ'ଣ କରେ ନା ତାର ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ସାମ୍ନା କରିପାରିଥାଏ।
ସାମ୍ନା କରିପାରେ। ହୁଁ ହୁଁ
ତା ସହିତ ଓ ମାନେ ୱାନନେସ୍, ତା ଭିତରେ କ'ଣ ହୁଏ ନା ପ୍ରତ୍ୟେକ ମୁହୂର୍ତ୍ତରେ ସେ ଏକ ଚିନ୍ତନ ଭିତରେ ରହିଥାଏ, କୌଣସି ପ୍ରକାର ଭିନ୍ନ ଚିନ୍ତନ ତା ଭିତରେ ଆସିନଥାଏ, ଏକାଗ୍ରତା ତା ମଧ୍ୟରେ ଆସିଯାଇଥାଏ ଆଉ ଏକ ଚିନ୍ତନ ଭିତରେ ସେ ନିଜକୁ ନିମଗ୍ନ କରିକି ରଖିଯାଇଥାଏ, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସେ ସଫଳତା ପ୍ରାପ୍ତି କରିପାରିଥାଏ।
ତାହେଲେ ତା ଚିନ୍ତାଧାରା କେବେ ଡେଭିଏଟ୍ ହେଇନଥାଏ ଆପଣ କହୁଛନ୍ତି।
ନାଇଁ।
ତାହେଲେ W for will power, O for oneness.
ଆଜ୍ଞା। ତା ସହିତ ଏମ୍ ହେଉଛି ମାଇଟ୍। ନାରୀ ଭିତରେ ହିଁ ଆମେ ଶକ୍ତି ଦେଖିବାକୁ ପାଇଥାଉ, କାରଣ ଶକ୍ତିର ପ୍ରତୀକ ଆମେ ଯେତେବେଳେ ଦେଖିଥାଉ ସେତେବେଳେ ନାରୀକୁ ହିଁ କହିଥାଉ। ଆଉ ଯେତେବେଳେ ଆମେ ଦେଖୁଛେ ଦୁର୍ଗା ଶକ୍ତି, ନାଇଁ, ତେଣୁ ଶକ୍ତି ହିଁ ନାରୀ ଭିତରେ ପ୍ରଚୁର ପରିମାଣରେ ଥାଏ, ସେଥିପାଇଁ ଆମେ ତାକୁ ହ୍ୱାଇଟ୍ ଫୁଲ୍ କହିଥାଉ। ସେଇ ଯଥାର୍ଥ ଅର୍ଥକୁ ପ୍ରତିପାଦନ କରୁଛି ନାରୀ।
ହୁଁ ହୁଁ
ତା ଭିତରେ ଯଦି ଶକ୍ତିକୁ ଆମେ ଅନୁଭବ କରି ନ ପାରିଥାଉ, ତାହେଲେ ଆମେ ତାକୁ ଜଣେ ଆଦର୍ଶ ନାରୀ ବୋଲି ମଧ୍ୟ କହିପାରିବା ନାହିଁ। ଏ ହେଉଛି ଆମେ ଯେଉଁ କହୁଛେ ଏନଲାଇଟମେଣ୍ଟ। ନାରୀ ଭିତରେ ହିଁ ବହୁତ ଦିବ୍ୟତା ରହିଥାଏ, ଅର୍ଥାତ୍ ଦିବ୍ୟ ଗୁଣ ରହିଥାଏ, ଯେଉଁ ଦିବ୍ୟ ଗୁଣ କି ପୁରୁଷ ଭିତରେ ଆମେ ସେତେ ପରିମାଣରେ ଦେଖିନଥାଉ।
ହୁଁ ହୁଁ
ତେଣୁ ତା ଭିତରେ ଧୈର୍ଯ୍ୟତା, ନମ୍ରତା, ମହାନତା, ପରୋପକାରିତା, ଏହି ପ୍ରକାର ଅନେକ ପ୍ରକାର ଦିବ୍ୟ ଗୁଣରେ ନାରୀ ବିଭୂଷିତ ହେଇଥାଏ।
ସୁଗୁଣ ରହିଛି।
ସେହି ଅନୁସାରେ ତାର ଯଥାର୍ଥ ଅର୍ଥକୁ ପ୍ରତିପାଦନ କରିବା ପାଇଁ ତାକୁ ଏଇ ପ୍ରକାର ନାମକରଣ କରାଯାଇଥାଏ। ତା ସହିତ ଆଉ ଗୋଟେ ଶବ୍ଦ ହେଉଛି ଆମେ କହୁଛେ ଏନ୍ ମାନେ ନୋବିଲିଟି।
ଏନ୍।
ନାରୀ ଭିତରେ ଯେତେ ଉଦାର ଭାବ, ଯେମିତି କୌଣସି ପ୍ରକାର ଏମିତି ସିନ୍ ସିନାରୀ ଦେଖିଲେ ଯେଉଁଟା ପୁରୁଷ ସହ୍ୟ କରିଦେଇପାରିବ, କିନ୍ତୁ ନାରୀ ସେ ସମୟରେ ତାକୁ ସାମ୍ନା କରିକି ତାକୁ ଜଣକୁ ରକ୍ଷା କରିବା ପାଇଁ ସେ କୌଣସି ପ୍ରକାର ପରିସ୍ଥିତିରେ ନିଜକୁ ସାମିଲ କରିଦେଇଥାଏ, ଯେଉଁଟାକି ପୁରୁଷ ସେତିକି ସେ ତାର ଇଚ୍ଛା ଶକ୍ତି ଆସିନଥାଏ କି ସେତିକି ପ୍ରୋତ୍ସାହିତ ଷ୍ଟେପ୍ ନେଇନଥାଏ।
ହୁଁ କରିଦିଏ। ଷ୍ଟେପ୍ ନେଇନଥାଏ।
ତେଣୁ ନାରୀକୁ ଏଇଥିପାଇଁ ତାକୁ ଓମେନ୍ କୁହାଯାଇଛି। ଏହି ଯଥାର୍ଥ ଅର୍ଥକୁ ଯେଉଁ ନାରୀ ପ୍ରତିପାଦିତ କରିପାରିବ, ତାକୁ ହିଁ ଆମେ ଠିକ୍ ଭାବରେ ଓମେନ୍ ବୋଲି କହିପାରିବା, ସାର୍ଥକ ରହିପାରିବ।
ନାରୀ ଶବ୍ଦର ସେଠି ସାର୍ଥକତା ରହିପାରିବ। ତେ ଭଉଣୀ, ଏ ତ ଆପଣ ନାରୀ ଶବ୍ଦକୁ ସୁନ୍ଦର ଭାବେ ବ୍ୟାଖ୍ୟା କଲେ। ଆମର ତ ଆଲୋଚନା ଜାରି ରହିବ ଭଉଣୀ। ଦର୍ଶକ ବନ୍ଧୁ, ଏଇଠି ଦେଖିନେବା ଏ ଗୀତଟି।
ଆସ ହେ ଭଉଣୀ, ଆସ ହେ ଭାଇ, ଆସ ହେ ଭଉଣୀ, ଆସ ହେ ଭାଇ, ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ। ଆସ ହେ ଭଉଣୀ, ଆସ ହେ ଭାଇ, ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ। ଆସ ହେ ଭଉଣୀ, ଆସ ହେ ଭାଇ, ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ। ଆସ ହେ ଭଉଣୀ, ଆସ ହେ ଭାଇ, ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ। ଜୀବନ ସଳିତା ଜଳୁଛି ନୀତି, ଅବିଦ୍ୟାରେ ଯେବେ ଲିଭିବ ବତୀ।
ଓମ୍ ଶାନ୍ତି ଓମ୍, ଶାନ୍ତି ଓମ୍।
ଜୀବନ ସଳିତା ଜଳୁଛି ନୀତି, ଅବିଦ୍ୟାରେ ଯେବେ ଲିଭିବ ବତୀ। ଏ ଜୀବନେ ମୁକ୍ତି ମିଳିବ ନାହିଁ। ଆସ ହେ ଭଉଣୀ, ଆସ ହେ ଭାଇ, ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ।
ଆସ ହେ ଭଉଣୀ, ଆସ ହେ ଭାଇ, ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ।
ବନ୍ଧନର ଡୋରି ସବୁ ଛିଡ଼ିବ, ସଜାଗ ନହେଲେ ଭେଳା ବୁଡ଼ିବ।
ଓମ୍ ଶାନ୍ତି ଓମ୍, ଶାନ୍ତି ଓମ୍।
ବନ୍ଧନର ଡୋରି ସବୁ ଛିଡ଼ିବ, ସଜାଗ ନହେଲେ ଭେଳା ବୁଡ଼ିବ। ଦିବ୍ୟ ଗୁଣ ପୁଣ୍ୟ ହଜିବ ନାହିଁ। ଆସ ହେ ଭଉଣୀ, ଆସ ହେ ଭାଇ, ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ।
ଆସ ହେ ଭଉଣୀ, ଆସ ହେ ଭାଇ, ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ।
କମଳ ପୁଷ୍ପରେ ନୀର ସଦୃଶ, ପ୍ରଭୁ ପ୍ରେମ ଧନେ ହୁଅ ହରସ।
ଓମ୍ ଶାନ୍ତି ଓମ୍, ଶାନ୍ତି ଓମ୍।
କମଳ ପୁଷ୍ପରେ ନୀର ସଦୃଶ, ପ୍ରଭୁ ପ୍ରେମ ଧନେ ହୁଅ ହରସ। ଜନ୍ମ ଜନ୍ମାନ୍ତର।
ହେ ଭଉଣୀ, ଆସ ହେ ଭାଇ, ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ।
ଆସ ହେ ଭଉଣୀ, ଆସ ହେ ଭାଇ, ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ।
ଆସ ହେ ଭଉଣୀ, ଆସ ହେ ଭାଇ, ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ।
ଆସ ହେ ଭଉଣୀ, ଆସ ହେ ଭାଇ, ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ।
ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ।
ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ।
ଈଶ୍ୱରୀୟ ଜ୍ଞାନ ପାଇବା ପାଇଁ।
ଶୁଣିଲେ ଦର୍ଶକ ବନ୍ଧୁ, ଗୀତଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଭଉଣୀ ରଶ୍ମିଙ୍କ ଠାରୁ ଶୁଣିବା ଆମର ପରବର୍ତ୍ତୀ ଆଲୋଚନାର ବିଷୟ ରହିଛି ନାରୀ ସଶକ୍ତିକରଣ। ଭଉଣୀ, ନାରୀ ସଶକ୍ତିକରଣ କ'ଣ?
ଆମେ ତ ଏମିତି ଭାବରେ ନାରୀକୁ ଜାଣିଲେ, ନାରୀ ସଶକ୍ତିକରଣ ମାନେ ନାରୀ ଭିତରେ ଯେଉଁ ଶକ୍ତି ଅଛି ତାକୁ ଆମେ ଠିକ୍ ଭାବରେ ଅନୁଭବ କରିବା। ମାନେ ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ପ୍ରତ୍ୟେକ ସ୍ତରରେ ନାରୀକୁ ଶକ୍ତିଶାଳୀ ଅନୁଭବ କରିବା, ଏ ହେଉଛି ନାରୀ ସଶକ୍ତିକରଣ।
ହୁଁ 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 ହୁଁ
ନାରୀ ନିଜେ ଅନୁଭବ କରିବ ଯେ ମୁଁ ଜଣେ ସାଧାରଣ ନାରୀ ନୁହେଁ, ମୁଁ ଜଣେ ଅବଳା ନୁହେଁ, ଦୁର୍ବଳା ନୁହେଁ, ମୁଁ ମଧ୍ୟ ଗୋଟେ ଶକ୍ତିଶାଳୀ ଆତ୍ମା ବୋଲି ସେ ଯେତେବେଳେ ଅନୁଭବ କରିବ, ତାହାକୁ ଆମେ କହିବା ନାରୀ ସଶକ୍ତିକରଣ ହୋଇପାରିଛି।
ହୁଁ ହୁଁ ତା ଭିତରେ ବି ସେଇ କନଫିଡେନ୍ସ ରହିବା ଆବଶ୍ୟକ ବୋଲି ଆପଣ କହୁଛନ୍ତି। ତେବେ ଆପଣ ଯେଉଁ କହିଲେ ବିଭିନ୍ନ ସ୍ତରରେ ସାମାଜିକ, ପାରିବାରିକ, କାର୍ଯ୍ୟକ୍ଷେତ୍ର ଏବଂ ଆମର ବ୍ୟକ୍ତିଗତ ସ୍ତରରେ ନାରୀ ନିଜକୁ ନିଜେ ସେତିକି ଶକ୍ତିପୂର୍ଣ୍ଣ ନ ଭାବିଲେ ସେ ସେତିକି ଆଗେଇ ପାରିବନି। ପାରିବାରିକ ସ୍ତରରେ ନାରୀ ସଶକ୍ତିକରଣ କିଭଳି ଭାବେ ହେଇପାରିବ?
ହଁ, ପାରିବାରିକ ସ୍ତରରେ ଆମେ ଯେମିତି ଦେଖୁଛେ ଆଜିକାଲି ପାରିବାରିକ କ୍ଷେତ୍ରରେ ବିଶେଷ କରି ବେଶୀ ଭୂମିକା ଗ୍ରହଣ କରୁଛି ପୁରୁଷ। ପୁରୁଷବାଦୀ ସମାଜ ଆମେ ଯେଉଁ କହୁଛେ ହେଇଯାଇଛି, ପୁରୁଷ ପ୍ରାଧାନ୍ୟ ସମାଜ।
ପୁରୁଷ ପ୍ରାଧାନ୍ୟ ସମାଜ।
ଯେତେବେଳେ ନାରୀ ଭାବିବ ଯେ ପୁରୁଷ ମଧ୍ୟରେ ମଧ୍ୟ ଯେତିକି ଶକ୍ତି ଅଛି, ନାରୀ ଭିତରେ ମଧ୍ୟ ସେତିକି ଶକ୍ତି ରହିଅଛି।
ହୁଁ ହୁଁ ହୁଁ
କିନ୍ତୁ କ'ଣ ହେଉଛି ନା, ଛୋଟ ଦିନୁ ନାରୀକୁ ଅନୁଭବ କରେଇ ଦିଆଯାଉଛି ଯେ ତୁ ଜଣେ ନାରୀ। ଆମେ ଯେମିତି କହୁଛେ ନାରୀ ଅବଳା, ଦୁର୍ବଳା, ତେଣୁ ଏଇ ଜିନିଷଟା ତା ମୁଣ୍ଡ ଭିତରେ ଯେଉଁ ଭର୍ତ୍ତି କରି ଦିଆଯାଉଛି, ତେଣୁ ପାରିବାରିକ କ୍ଷେତ୍ରରେ ସେ କ'ଣ କରୁଛି ନା, ପୁରୁଷକୁ ଯେତିକି ଅଗ୍ରାଧିକାର ଦିଆଯାଉଛି ସେତିକି ଅଗ୍ରାଧିକାର ତାକୁ ମିଳିପାରୁନି।
ହୁଁ ହୁଁ ନିଶ୍ଚୟ।
ସେଥିପାଇଁ କ'ଣ କରୁଛି ନା, ନାରୀ ତାର ଉନ୍ନତି କରିପାରୁନି, ଯେତିକି ପରିମାଣରେ କରିବା କଥା ତାଠାରୁ କମ୍ କରୁଛି। ପରିବାର କ୍ଷେତ୍ରରେ ସେ ଯେତେବେଳେ ଦେଖୁଛି ଜଣେ ପୁରୁଷକୁ ବା ଗୋଟେ ପୁଅଟି ହେଲେ ତାକୁ କ'ଣ କରାଯାଉଛି ନା, ଶିକ୍ଷା କ୍ଷେତ୍ରରେ ବହୁତ ଆଗୁଆ ଛାଡ଼ିବା ପାଇଁ ବହୁତ କିଛି ତା ପାଇଁ କରିଦିଆଯାଉଛି, ତା ପାଇଁ
ମାନେ ଯଦି ବି ଝିଅଟି ବି ଭଲ ପାଠ ପଢ଼ୁଛି, କିନ୍ତୁ ତାକୁ ସେତିକି ପ୍ରାଧାନ୍ୟ ଦିଆଯାଉନି କି ଅଧିକ ପାଠ ପଢ଼ ସେଭଳି ପ୍ରୋତ୍ସାହନ ବି ଦିଆଯାଉନି।
ଦିଆଯାଉନି। ଦିଆଯାଉନି।
କିନ୍ତୁ ସେଇଠି ଯଦି ଗୋଟେ ପୁଅଟିଏ ତାର ମାନେ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ବହୁତ ଲୋ ଅଛି, ତଥାପି ତାକୁ ଆମେ ଏନକରେଜ୍ କରୁଛୁ, ନାଇଁ ତୁ ଅଧିକା ପାଠ ପଢ଼, ପାଠ ପଢ଼ିଲେ ସେ ପିତାମାତାଙ୍କୁ ପୋଷିବ, ଏଇ ଆଶା ରଖି ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉଛି। ଏଠି କେମିତି କ'ଣ ସଶକ୍ତିକରଣକୁ ଆମେ ଇମ୍ପୋର୍ଟାନ୍ସ ଦେଇପାରିବା ପାରିବାରିକ ସ୍ତରରେ?
ଆମେ ଦେଖୁଛେ ଯେ ନାରୀ ପାଇଁ ନାରୀ ହିଁ ଯେଉଁ ପାରିବାରିକ ସ୍ତରରେ ମଧ୍ୟ ନାରୀ ଯଦି ଅନୁଭବ କରିବ ଯେ ନାଇଁ, ମୁଁ ବି ଜଣେ ନାରୀ, ଆଜି ମୋତେ ଏତିକି ପ୍ରୋଗ୍ରେସ୍ ଦିଆହେଇନଥିଲା ବୋଲି, ଉତ୍ସାହିତ କରିଦିଆଯାଇନଥିଲା ବୋଲି ମୁଁ ମଧ୍ୟ ମୋର ଯେତିକି କଳା ଥିଲା, ମୋ ଭିତରେ ଯେତିକି ଗୁଣ ଥିଲା, ମୁଁ ଯେତିକି ସରପ୍ରେସ୍ ହେଇକି ରହିଯାଉଥିଲା।
ସେତିକି ତା ସପ୍ରେସ୍ ହେଇକି ରହିଗଲା। ହୁଁ
ତେଣୁ ମୁଁ ଯଦି ଗୋଟିଏ ନାରୀ, ଗୋଟେ ଝିଅଟିଏ ଜନ୍ମ ହେଲା, ମୁଁ ଯଦି ତାକୁ ସେଇ ଦୃଷ୍ଟିକୋଣରେ ଦେଖୁଛି, ତାହେଲେ ସିଏ ବି କାଲି ମୋ ଭଳିଆ ହେଇଯିବ।
ହୁଁ ହୁଁ
ତେଣୁ ପାରମ୍ପରିକ ରୀତିରେ ନାରୀ କ'ଣ କରୁଛି?
ସେଟା ଗଡ଼ି ଚାଲିବ।
ଗଢ଼ି ଚାଲିଛି।
ହୁଁ
କାରଣ ଶାଶୁ ବୋହୂକୁ ଯେମିତି କରୁଥିଲା, ବୋହୂ ବି ଆଜି ଭାବୁଛି ଯେ ତା ବୋହୂକୁ ମଧ୍ୟ ସେମିତି କରିବ।
ହୁଁ ହୁଁ
ଆମେ ସେଇ ଦୃଷ୍ଟିକୋଣରୁ ଦେଖୁଛେ ଯେଉଁ, ସେଥିପାଇଁ ନାରୀ କ'ଣ କରୁଛି ନା, ପାରିବାରିକ କ୍ଷେତ୍ରରେ ତାର ପରିବାରକୁ ଠିକ୍ ଭାବରେ ସଜାଡ଼ିବା କ୍ଷେତ୍ରରେ ସିଏ ଯେତିକି ଉନ୍ନତି କରିବା କଥା ସେତିକି କରିପାରୁନି।
ହୁଁ
ଯେମିତି ଆମେ ଦେଖୁଛେ ଯେ ଗୋଟେ ପରିବାର ଭିତରେ ସାଧାରଣ ଭାବରେ କୁହାଯାଇଛି one man educated, one man educated, but one woman educated, one family educated.
ହୁଁ family Educated, ନିଶ୍ଚିତ ଭାବରେ।
ତେଣୁ ଗୋଟେ ପରିବାରରେ ନାରୀ ଯଦି ଶିକ୍ଷିତା ହେବ, ତାହେଲେ ସେ ପରିବାରକୁ ଠିକ୍ ଭାବରେ ସଜାଡ଼ି ଦେଇପାରିବ।
କାରଣ କୁହାଯାଇଛି ଯେ ପିଲାମାନଙ୍କ ପାଇଁ ମା ହେଉଛି ପ୍ରଥମ ଟିଚର।
ପ୍ରତ୍ୟେକଙ୍କ ପ୍ରଥମ ଟିଚର। ତେଣୁ ମା ହିଁ ଶିକ୍ଷା ଦେଇଥାଏ ପିଲାକୁ ଯେ ଉଚିତ ଦିଗ୍ଦର୍ଶନ, ଉଚିତ ମାର୍ଗଦର୍ଶନ ମାଟି ହିଁ ଦେଇଥାଏ। ଯଦି ଗୋଟେ ପରିବାରରେ ମା ପିଲାଟାକୁ ଛୋଟରୁ ଭଲ ଶିକ୍ଷା ଦେଲା, ତାହେଲେ ପିଲାଟି ବଡ଼ ହେଲା ପରେ ନିଶ୍ଚିତ ଭଲ କାମ କରିବ।
ହୁଁ ହୁଁ
ଆମେ ତାହା ସମାଜରେ ଦେଖିଛେ, ପୁରାଣ ଶାସ୍ତ୍ରରୁ ବି ଶୁଣିଛେ ଯେ ସମାଜକୁ ଏମିତି ବହୁତ ଦିଗ୍ଦର୍ଶନ ଦେଇଥିବା ବ୍ୟକ୍ତିମାନେ ଯଦି ତାଙ୍କର ଇତିହାସକୁ ଆମେ ପଢ଼ିବା, ତାହେଲେ ଦେଖିବା ଯେ ସେମାନେ ମା ଠାରୁ ହିଁ ଏସବୁ ପ୍ରେରଣା ପାଇଛନ୍ତି। ଯେମିତି ମହାତ୍ମା ଗାନ୍ଧୀ, ମଦର ଟେରେସା, ଶିବାଜୀ, ଏମାନେ ତାଙ୍କର ମୂଳ ଜିନିଷଟାକୁ ଆମେ ଯେତେବେଳେ ଦେଖୁଛେ, ସେତେବେଳେ ଦେଖୁଛେ ମା ହିଁ ତାଙ୍କୁ ଉଚିତ ଶିକ୍ଷା ଦେଇଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ବିଚାର କଲେ ଦେଖିବା ଯେ ପାରିବାରିକ କ୍ଷେତ୍ରରେ ମା ହିଁ ପିଲାଟାକୁ ସତ୍ମାର୍ଗ ଦେଖେଇ ପାରିବ।
ହୁଁ ହୁଁ
କିନ୍ତୁ ଆଜିକାଲି କ'ଣ ହେଉଛି ନା, ପିଲାଟି ଛୋଟରୁ ବଡ଼ ହେଲା, ମା କ'ଣ କରୁଛି, ଆଗରୁ ତାକୁ ନେଇକି ଠାକୁର ପାଖରେ ବସେଇ ଦେଉଥିଲା, କିଛି ଶାସ୍ତ୍ର ପୁରାଣ ବିଷୟରେ ତାକୁ ସଚେତନ କରିଦେଉଥିଲା, ଭଲ ଲୋକଙ୍କର କାହାଣୀ ଶୁଣାଉଥିଲା, କହୁଥିଲା, ପୂଜା ପାଠ ବିଷୟରେ ତାଙ୍କୁ କିଛି କୁହାଯାଉଥିଲା।
କହୁଥିଲା,
କିନ୍ତୁ ଆଜି କ'ଣ ହେଉଛି ନା, ମା କ'ଣ କରୁଛି, ପିଲା ଅଳି କଲା କି କ'ଣ କଲା, ତାକୁ ଟିଭି ପାଖରେ ବସେଇ ଦେଉଛି, କିଛି
ସେତିକି ସମୟ ଏନଗେଜ ହେଇଯାଉ।
ରେକର୍ଡ଼ ଡ୍ୟାନ୍ସ ହେରିକା ଦେଉଛି, ତାକୁ ଦେଖେଇ ଦେଉଛି। ତ ପିଲାର କ'ଣ ଛୋଟ ଦିନରୁ ସେଇ ପ୍ରକାର ମନୋଭାବ ହେଇଗଲା, ଯାହାଫଳରେ କି ପିଲା ବଡ଼ ହେଲା ପରେ ଆଉ ତାକୁ ପରିବର୍ତ୍ତନ କରିହେଉନି।
ହୁଁ ହୁଁ ହୁଁ
ତେଣୁ ପରିବାରକୁ ସଜାଡ଼ିବା ଆଉ ଏକ ଆଦର୍ଶ ପରିବାର ଗଠନ କରିବା କ୍ଷେତ୍ରରେ ନାରୀର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି।
ହୁଁ ହୁଁ
ପାରିବାରିକ ସ୍ତରରେ ଯେତିକି ମହତ୍ତ୍ୱପୂର୍ଣ୍ଣ ରହିଛି, ସେ ନିଜକୁ ସେତିକି ମଧ୍ୟ ଭାବିବା ଦରକାର ଯେ ଗୋଟେ ପରିବାରକୁ ଗୋଟେ ନାରୀ କ'ଣ ପାଇଁ ଆସିଛି।
ଭଉଣୀ, ଆମେ ତ ପାରିବାରିକ ସ୍ତରରେ ନାରୀ ସଶକ୍ତିକରଣ ସମ୍ପର୍କରେ ଆଲୋଚନା କରୁଥିଲେ, ଆଲୋଚନା ଜାରି ରହିବ। ଦର୍ଶକ ବନ୍ଧୁ, ଶୁଣୁଥିଲେ ଭଉଣୀ ରଶ୍ମିଙ୍କୁ, ଦେଖିନେବା ଏଠି ଗୀତଟିକୁ।
ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ତୁମେ ହିଁ ଜାଗିଲେ ଦୁନିଆ ଜାଗିବ, ତୁମରି ସ୍ନେହରେ ଦୁଃଖ ଦୂର ହେବ। ରହିଛି ରହିବ ମନେ ଏ ଶୁଭ ଆଶା, ଏ ଶୁଭ ଆଶା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ପ୍ରଭୁ ପିତାଙ୍କର ଶ୍ରୀମତରେ ରହି ଜ୍ଞାନାଲୋକ ଦିଅ ବିଛାଇ, ଜ୍ଞାନାଲୋକ ଦିଅ ବିଛାଇ। ବିକାର ବିଷକୁ ଜାଳି ପୋଡ଼ି ଦିଅ, ପବିତ୍ରତା ମନ୍ତ୍ର ଶିଖାଇ, ପବିତ୍ରତା ମନ୍ତ୍ର ଶିଖାଇ। ଅମା ଅନ୍ଧକାର ଯାଉ ଅପସାରି, ଜ୍ଞାନର ଆଲୋକ ଦିଅନ୍ତୁ ବିଛାଇ। ସବୁରି ହୃଦୟ ହେଉ ଶାନ୍ତି ବରସା, ଶାନ୍ତି ବରସା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ପଞ୍ଚଭୂତେ ଗଢ଼ା ଆମ ଏ ଶରୀର, ମାଟିରେ ଦିନେ ମିଶିବ, ମାଟିରେ ଦିନେ ମିଶିବ। ତୁମରି ପରସେ ଫୁଲ ତ ଫୁଟିବ, ଆମ ଏ ଧରା ହସିବ, ଆମ ଏ ଧରା ହସିବ। ଜୀବନ ମରୁକୁ ସବୁଜିମା କର, ନୂତନ ସକାଳ ଆଲୋକ ଯେ ଭର, ଜ୍ଞାନର ଆଲୋକେ ମାଲ ଦିଅ ସହସା, ଦିଅ ସହସା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ତୁମେ ହିଁ ଯଶିଲେ ଦୁନିଆ ଜାଗିବ, ତୁମରି ସ୍ନେହରେ ଦୁଃଖ ଦୂର ହେବ, ରହିଛି ରହିବ ମନେ ଏ ଶୁଭ ଆଶା, ଏ ଶୁଭ ଆଶା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା।
ଶୁଣିଲେ ଦର୍ଶକ ବନ୍ଧୁ ଗୀତଟି, ଆପଣମାନେ ନିଶ୍ଚିନ୍ତ ଭାବରେ ଗୀତଟିକୁ ଅନୁଭବ କରିଥିବେ, ହଜି ଯାଇଥିବେ। ଫେରିବା ଭଉଣୀ ରଶ୍ମିଙ୍କ ପାଖକୁ। ଭଉଣୀ, ଆପଣ ତ କହୁଥିଲେ ପାରିବାରିକ ଜୀବନ ସମ୍ପର୍କରେ, ପାରିବାରିକ ଜୀବନରେ ନାରୀର ଭୂମିକା ସମ୍ପର୍କରେ। ବର୍ତ୍ତମାନ ସମାଜରେ ଦେଖାଯାଉଛି ଭଉଣୀ, ନାରୀ ତ ସମସ୍ତେ କାର୍ଯ୍ୟସ୍ଥଳକୁ ଯାଉଛନ୍ତି, କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି, ତେବେ ସ୍ୱାମୀ ଆଉ ସ୍ତ୍ରୀ ପରିବାର ଭିତରେ ଏକ ସମୟରେ ବାହାରୁଛନ୍ତି, ଗୋଟିଏ ଅଫିସକୁ ଯାଉଛନ୍ତି, ଏକା ପୋଷ୍ଟରେ ରହି ବି କାମ କରୁଛନ୍ତି, କିନ୍ତୁ ଯେତେବେଳେ ସ୍ତ୍ରୀଟି ଘରୁ ବାହାରୁଛି ସେ ଘରର ସମସ୍ତ କାର୍ଯ୍ୟ ଶେଷ କରି ଯାଉଛି, ଫେରିଲା ବେଳକୁ ସେ ସେଠୁ ବି ସିଏ ଟାୟାର୍ଡ ହେଇ ଫେରୁଛି, ଇଏ ବି ଟାୟାର୍ଡ ହେଇ ଫେରୁଛି, କିନ୍ତୁ ଆକୁ ସମସ୍ତ କାର୍ଯ୍ୟଭାର ସମ୍ପନ୍ନ କରିବାକୁ ପଡୁଛି। ତଥାପି ବି ସେଠି ନାରୀକୁ ଇମ୍ପୋର୍ଟାନ୍ସ ଦିଆଯାଉନି। ଏ ସମ୍ପର୍କରେ କୁହନ୍ତୁ,
କଥା କ'ଣ କି, ଆଜିକାଲି ଆମେ ଆଲୋଚନା କଲେ ଯେ ନାରୀମାନଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଉନି ପାରିବାରିକ କ୍ଷେତ୍ରରେ।
କାହିଁକି ଏଭଳି ହେଉଛି?
ନଯିବାର କାରଣ ପୁରୁଷ ମନରେ ଏଇ ପ୍ରକାର ଭାବନା ଜାଗୃତ କରିଦିଆଯାଇଛି ଯେ ନାରୀମାନେ ସେ ଦାସୀ। ଯେମିତି ଆମେ ଚିତ୍ରରୁ ଦେଖିଥିଲେ ଲକ୍ଷ୍ମୀ ନାରାୟଣଙ୍କର ପାଦ ସେବା କରୁଛନ୍ତି, ସେଇ ଚିତ୍ରରେ ଦେଖାଯାଉଛି ଯେ ନାରାୟଣଙ୍କର ଦାସୀ ରୂପରେ। କିନ୍ତୁ ପ୍ରକୃତରେ କ'ଣ ନାରାୟଣ ଥକି ଯାଇଥିଲେ ଯେ ଯାହାଫଳରେ କି ଲକ୍ଷ୍ମୀ ତାଙ୍କର ପଦସେବା କରୁଥିଲେ?
ପଦସେବା କରୁଥିଲେ।
ତେଣୁ ଆର ମଧ୍ୟ କିଛି ରହସ୍ୟ ଅଛି। ପୁରୁଷ ସେଇ ଦୃଷ୍ଟିକୋଣରୁ ନାରୀକୁ ଦେଖୁଛି, କିନ୍ତୁ ନାରୀର ତାର ପରିବାର ପାଇଁ କେତେ ତ୍ୟାଗ, କେତେ ତପସ୍ୟା, ମନୋବୃତ୍ତି, ସେଇ ଜିନିଷଟାକୁ ଯଦି ପୁରୁଷ ଜାଣିପାରନ୍ତା ତାହେଲେ ସେ ସେତିକି ସମ୍ମାନ ଦିଅନ୍ତା।
ହୁଁ ହୁଁ
କିନ୍ତୁ ପୁରୁଷ ସେଇ ଦୃଷ୍ଟିକୋଣରୁ ଦେଖୁନି। ଗୋଟେ ନାରୀ ତା ଜୀବନକୁ ତିଳ ତିଳ କରିକି ଜାଳିକି ସବୁ କିଛି କରୁଛି, ଏଇଟା ପୁରୁଷ ଭାବିବା ଦରକାର। ଯାହାଫଳରେ କି ସେ ନ ଭାବିବା କାରଣରୁ ସେ ତାକୁ ଏଇ ଦୃଷ୍ଟିକୋଣରୁ, ନ୍ୟୁନ ଦୃଷ୍ଟିକୋଣରୁ ଦେଖୁଛି।
ଯେମିତିକି ନାରୀର ଜନ୍ମ ହେଉଛି ସେ ପୁରୁଷ ପାଖରେ ସଦାସର୍ବଦା ଦାସୀ ହେଇ ରହିବ,
ହଁ, ଦାସୀ ଦାସୀ ହିଁ ରହିବ। ତେଣୁ ସେ ସେଇ ପ୍ରକାର ବ୍ୟବହାର ତାକୁ କରୁଛି। କିନ୍ତୁ ପୁରୁଷ ସେତିକି ଯଦି ବୁଝିପାରନ୍ତା ଯେ ନାରୀ ମଧ୍ୟ ବାହାର କ୍ଷେତ୍ରରେ ବାହ୍ୟ ରୋଜଗାର ନ କରିପାରିଲେ ମଧ୍ୟ ସେ ଘରର ଯେତିକି ସେବା କରୁଛି, ସମସ୍ତ କାର୍ଯ୍ୟ ବହନ କରୁଛି, ତାଠାରୁ ଅଧିକ ସେ ରୋଜଗାର କରିପାରନ୍ତା।
ସମସ୍ତ କାର୍ଯ୍ୟ ବହନ କରୁଛି। ହୁଁ ହୁଁ
ଏତିକି ମନୋବୃତ୍ତି ଯେତେବେଳେ ପୁରୁଷ ଭିତରେ ଆସିବ, ସେ ନାରୀ ପ୍ରତି ଏ ପ୍ରକାର ବ୍ୟବହାର ଆଉ କରିପାରିବ ନାହିଁ। କାହିଁକି ନା ସିଏ ଭାବି ନେଉଛି ଯେ ନାରୀ ହିଁ ଏଇ କାର୍ଯ୍ୟ କରିବ, କଲେ ବି ସୁଦ୍ଧା ନାରୀ ସମସ୍ତଙ୍କର ଦାସୀ ହିଁ ରହିବ। ତେଣୁ ଏଇ ଭାବନା ଯେତେବେଳେ ସମସ୍ତଙ୍କ ମନରୁ ଦୂରେଇ ହେଇଯିବ, ସେତେବେଳେ ପରିବାରରେ ନାରୀ ସମ୍ମାନିତ ହେଇପାରିବ।
ଭଉଣୀ, ଆପଣ ତ ଏଠି ପୁରାଣର ଗୋଟିଏ କଥା କହିଦେଲେ ନାରାୟଣ ଲକ୍ଷ୍ମୀଙ୍କ ସମ୍ପର୍କରେ। ଆମର ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ଦର୍ଶକ ବନ୍ଧୁ, ଏଇଠି ଦେଖିନେବା ଏଇ ଗୀତଟି।
କିସନେ ବୁରେ, କିସନେ ବୁରେ ବାଇଆ ମାୟା ସଂସାର, କିସନେ ବୁରେ ବାଇଆ ମାୟା ସଂସାର, କଳହୀନ ହେଲୁ ଆଜି 16 କଳାରୁ, କଳହୀନ ହେଲୁ ଆଜି 16 କଳାରୁ। କିସନେ ବୁରେ, କିସନେ ବୁରେ ବାଇଆ ମାୟା ସଂସାର, କିସନେ ଦୟା କ୍ଷମା କରିବ କାଜେ ଜମା, ସତ୍ୟ ଶାନ୍ତି ଦୟା କ୍ଷମା କରିବ କାଜେ ଜମା, ନହିଲେ ଦୂରେ ରହିବୁ ଶାନ୍ତି ଧାମରୁ, ନହିଲେ ଦୂରେ ରହିବୁ ଶାନ୍ତି ଧାମରୁ। କିସ ନେବୁରେ, କିସ ନେବୁରେ ବାଇଆ ମାୟା ସଂସାରୁ, କିସ ନେବୁରେ ବାଇଆ ମାୟା ସଂସାରୁ। କଳାହୀନ ହେଲୁ ଆଜି 16 କଳାରୁ, କଳାହୀନ ହେଲୁ ଆଜି 16 କଳାରୁ, କଳାହୀନ ହେଲୁ ଆଜି 16 କଳାରୁ, କଳାହୀନ ହେଲୁ ଆଜି 16 କଳାରୁ।
ଦେଖିଲେ ଦର୍ଶକ ବନ୍ଧୁ ଗୀତଟି, ଏଥର ଶୁଣିବା ଭଉଣୀ ରଶ୍ମିଙ୍କୁ।
ସେତେବେଳର ନାରୀ ଭିତରେ ଯେଉଁ ଗୁଣ ଥିଲା, ଯେଉଁ ଚରିତ୍ର ଥିଲା, ଆଜି ନାରୀ ଭିତରେ ସେ ଜିନିଷ ନାହିଁ। ଭଲେ ଆମେ ଦେଖୁଛେ ଯେ ଶିକ୍ଷାଗତ ସ୍ତରରେ ଆଉ ବାହ୍ୟ ଚାକଚକ୍ୟରେ ନାରୀ ବହୁତ ଉନ୍ନତ ହେଇଛନ୍ତି, କିନ୍ତୁ ଆଧ୍ୟାତ୍ମିକ ସ୍ତରରେ, ଭୌତିକ ସ୍ତରରେ ସେମାନେ ସେତିକି ଉନ୍ନତ ହେଇପାରୁନାହାନ୍ତି।
ସେମାନେ ବହୁତ ଉନ୍ନତ ହେଇଯାଇଛନ୍ତି,
ବୌଦ୍ଧିକ ସ୍ତରରେ କହୁଛନ୍ତି ଯେ ଆମେ ବହୁତ ଉନ୍ନତ, ବୁଦ୍ଧିର ବିକାଶ ବହୁତ ହେଉଛି, କିନ୍ତୁ ବାସ୍ତବିକ ବୁଦ୍ଧିର ବିକାଶ ହେଇପାରୁନାହିଁ। କାରଣ ଆମେ ଯେଉଁ ଦେଖୁଛେ ସେ ସରୋଜିନୀ ନାଇଡୁ, ତା ସହିତ ଆମେ ପୁରାଣରେ ଦେଖୁଛେ ସେଇ ଲକ୍ଷ୍ମୀ, ସେଇ ସରସ୍ୱତୀ, ସେଇ ଦୁର୍ଗା, ସେଇ କାଳୀ, ଏମାନଙ୍କ ଭିତରେ ଯେଉଁ ପ୍ରକାର ଚାରିତ୍ରିକ ଉନ୍ନତ ଆମେ ଅନୁଭବ କରିଛେ, କିନ୍ତୁ ବର୍ତ୍ତମାନ ନାରୀ ଭିତରେ ସେ ପ୍ରକାର ଉନ୍ନତି ଆମେ ଅନୁଭବ କରୁନେ।
ରହୁନି
କିନ୍ତୁ ଅର୍ଥ ରୋଜଗାର କ୍ଷେତ୍ରରେ ଆଉ ବାହ୍ୟ ଶିକ୍ଷା କ୍ଷେତ୍ରରେ ସେମାନେ ବହୁତ ଆଗେଇଛନ୍ତି, କିନ୍ତୁ ଆଭ୍ୟନ୍ତରୀଣ ସ୍ତରରେ ସେତିକି ସେମାନେ ଆଗେଇ ପାରିନାହାନ୍ତି।
ଶିକ୍ଷାଗତ।
ସେଥିପାଇଁ ସ୍ୱତଃ ଯେଉଁଟା ପୂର୍ବରୁ ଅଛି, ମଣିଷର ବା ବ୍ୟକ୍ତିର ଦୁଇ ହାତ ବା ନତମସ୍ତକ ହେଇଯାଉଛନ୍ତି ସେଇ ପୌରାଣିକ ନାରୀମାନଙ୍କ ପାଖରେ, ସେମାନେ ସ୍ୱତଃ ନତମସ୍ତକ ହେଇଯାଉଛନ୍ତି, କିନ୍ତୁ ଆଧୁନିକ ନାରୀ ପାଖରେ ଏଇଥିପାଇଁ ହେଇପାରୁନାହାନ୍ତି।
ଦର୍ଶକ ବନ୍ଧୁ, ଆଲୋଚନା ରହିଥିଲା ବ୍ରହ୍ମାକୁମାରୀ ଭଉଣୀ ରଶ୍ମିଙ୍କ ସହିତ ନାରୀ ସଶକ୍ତିକରଣ ସମ୍ପର୍କରେ। ଆଲୋଚନା ଆମର ଏଇଠି ରଖିବା, ଆଜି ତ ସମୟ ହେଇଯାଇଛି। ପୁଣି ଭେଟ ହେବ ଆର ଅଧ୍ୟାୟରେ, ସେତେବେଳେ ଯାଏ ବିଦାୟ ନେଉଛୁ। ନମସ୍କାର।